ଦେବେ ରାମାୟଣ ଜୈବ ପୁରାଣେ ଭାରତେ ଯଥା ଆଦୌ ଚାନ୍ତେ ନବଧ୍ୟ ହରି ସର୍ବତ୍ର ଗୃହତେ। ଆଦୌ ରାମ ତପୋବନଂ ପ୍ରବିଶନ୍ ହତ୍ୱ ମୃଗୀ କାଞ୍ଚନଂ ବୈଦେହୀ ହରଣଂ ଜଟାୟୁ ମରଣଂ ସୁଗ୍ରୀବ ସମ୍ଭାଷଣ ବାଳି ନିଗ୍ରହଣ ସମୁଦ୍ର ତରଣ ଲଙ୍କାପୁରୀ ଦହନଂ ପଶ୍ଚାତ ରାବଣ କୁମ୍ଭକର୍ଣ୍ଣ ନିଧନଂ ଏତାନି ରାମାୟଣ। ଭକ୍ତବତ୍ସଳ ଭଗବାନ କି ଜୟ, ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ, 33 କୋଟି ଦେବତାଙ୍କୁ ଜୟ। ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଥିଲେ ବିଲଙ୍କା ରାମାୟଣ କଥା। ସପ୍ତଶିରା ମନ୍ତ୍ରୀ କି ମର୍ଯ୍ୟାଦା ପୁରୁଷ ରାମ ମାରିଦେଲେ। ସପ୍ତଶିରା ମନ୍ତ୍ରୀ ନବବିବାହିତା ପତ୍ନୀ ତାର ଘରେ ଅଳ୍ପ ଦିନ ହେଲା ବିବାହ କରିଛି। ମାତ୍ର 7 ମାସ ଗର୍ଭବାସ ହେଇଛି। ସେହି ସମୟରେ ମର୍ଯ୍ୟାଦା ପୁରୁଷ ରାମ ତାକୁ ମାରିଦେଲା। ଆପଣମାନେ ଶୁଣିଛନ୍ତି। ତାର ପତ୍ନୀ ସତୀ ନାରୀ ସିଏ ବହୁତ ରୋଦନ କଲା। ନବବିବାହିତା ପତ୍ନୀ କେମିତି ଧୈର୍ଯ୍ୟ ଧରିକି ରହିବ? ବାହୁନି କାନ୍ଦିଲା, ମୋ ପତିକି ମାରିଦେଲା, ମୋ ପତିକି ମାରିଦେଲା। ଗର୍ଭରେ ଥାଇକି ସେ ଶିଶୁପୁତ୍ର ଶୁଣିଲା, ଡାକଦେଲା, ମା, ମୋତେ ଖାଲି ଜନ୍ମ କର, ମୁଁ ବାହାରକୁ ଗଲେ ମୋ ପିତା ଶତ୍ରୁକୁ ମାରିବି। ଆପଣମାନେ ଶୁଣିଥିଲେ, ମା ତାକୁ ଜନ୍ମ କଲା। ଜନ୍ମ କଲା ପରେ ନାଳ ନାଗିଛି, ଗୁଡ଼େଇ ଦେଲା। ଜନ୍ମ ହେଲା ପରେ କିଛି ଦିନ ପରେ ଆପଣମାନେ ଶୁଣିଛନ୍ତି, କିଛି ଦିନ ପରେ ପେଟାଏ ହାମ୍ବୁଡ଼ାଏ ଚାଲେ, କିନ୍ତୁ ଇଏ ତା ନୁହେଁ। ସାଙ୍ଗେ ସାଙ୍ଗେ ଉଠିଲା ତ କହିଲା, ପିତା ଶତ୍ରୁ ମାରିବାକୁ ଯିବି, ମୋତେ ଗୋଟେ ଖାଲି ନାମକରଣ କର। ଯେଣୁ ସମୟ ହେଇନଥିଲା, ନାଭି କଟା ହେଇନି, ତା ନାଁ ନାଭିଦତ୍ତ ମା ଦେଲା। ଯାଇଥିଲା ବହୁତ ପ୍ରକାର ତା ପିତା ଭଳିଆ ବହୁତ ପ୍ରକାର ପରିଶ୍ରମ କଲା। ମର୍ଯ୍ୟାଦା ପୁରୁଷ ରାମ ତାକୁ ଛାଡ଼ିବେ? ସେ ତ ଅସୁର ମାରିବା ପାଇଁ ଜନ୍ମ ହେଇଛନ୍ତି। ଆପଣମାନେ ଶୁଣିବେ, ଆଉ ଜଣେ ସେଇରକମ 5 ବର୍ଷରେ ତପସ୍ୟା କରିବାକୁ ଯାଇଥିଲା। ଶୁଣିବେ ମାର୍କଣ୍ଡ ମୁନି ପରବର୍ତ୍ତୀ ଅଧ୍ୟାୟରେ ଶୁଣିବେ। ଆ କଥା କିଛି ଆପଣମାନେ ଶୁଣି ସାରନ୍ତୁ। ତାପରେ ଯେତେବେଳେ ମର୍ଯ୍ୟାଦା ପୁରୁଷ ରାମ ଆଇଲେ, ଘୋର ରଡ଼ି ଗୋଟେ ଦେଲା। ସେତେବେଳକୁ ମା ଅସ୍ଥିର ହେଲାଣି, 3 ଦିନ ହେଲା ଗଲାଣି, କାହିଁକି ଫେରିଲାନି? ରଡ଼ି ଶୁଣି କହିଲା, ମୋର ଯଦି ବଞ୍ଚିଥାନ୍ତା ପୁତ୍ର, ଆସି ମୋ ପାଖରେ ପହଞ୍ଚିଥାନ୍ତା। ଏ ରଡ଼ି ତ ମୋର ପୁଅର ରଡ଼ି। ବାତ୍ସଲ୍ୟ ମମତା ମା ନିଶ୍ଚିତ ଭାବରେ ପୁତ୍ର କଥା ଜାଣିପାରିବ, ବୋଧେ କିଛି ଅଘଟଣ ହେଇଛି।
ଯାଏ ଦେଖେ। ହନୁମାନ ଆସିଲା। ହନୁମାନ ଆସିକି ଦେଖିଲା, କେମିତି ଜାଣିବ? ଖୋଜିଲା ବହୁତ। ପ୍ରଚଣ୍ଡ ପର୍ବତରେ ମର୍ଯ୍ୟାଦା ପୁରୁଷ ରାମ ଥିଲେ, ଆପଣମାନେ ଶୁଣିଛନ୍ତି। ସଙ୍କଟମୋଚନ ହନୁମାନ ଶୁଣିଛନ୍ତି। ଖୋଜିକି ପାଇବ କେମିତି? ପାଇବା କ'ଣ ସହଜ? ଗୋଟେ ଘୋର ଜଙ୍ଗଲ। ଯାଇକି କାନ୍ଦିଲା, ଉଚ୍ଚ ସ୍ୱରରେ କାନ୍ଦିଲା, ବାହୁନି କାନ୍ଦିଲା। ପତି କଥା, ପୁତ୍ର କଥା ମନରେ ପକେଇ କାନ୍ଦିଲା। ସେ ତ ମର୍ଯ୍ୟାଦା ପୁରୁଷ ରାମ କୁହନ୍ତି, ଦୈବ ବଳ ତ ନାନ୍ୟ ବଳ। ଯୋଗୁକୁ ସେଇ ପାଖରେ ପ୍ରଚଣ୍ଡ ପର୍ବତ ପାଖାପାଖିରେ କାନ୍ଦୁଛି। ଶୁଭିଲା ମର୍ଯ୍ୟାଦା ପୁରୁଷ ରାମକୁ, ହନୁମନ୍ତ ବି ଶୁଣିପାରିଲେ। ମର୍ଯ୍ୟାଦା ପୁରୁଷ ରାମ କହିଲେ, ହନୁମାନ, କିଏ ଗୋଟେ ଅଳ୍ପ ବୟସର ତରୁଣୀ ଜଣେ କାନ୍ଦୁଛି, ବାହୁନି କାନ୍ଦୁଛି, ଆମେ ବୋଧେ ମାରିଛନ୍ତି ତା ପତି ପୁତ୍ରକୁ, ସେଇ ବାହୁନି କାନ୍ଦୁଛି, ସେଇଭଳିଆ ଜଣାପଡ଼ୁଛି। ସଙ୍କଟମୋଚନ ହନୁମାନ କହିଲେ, ନା, କେତେ ଅସୁରୁଣୀ, କେତେ ମାୟା କ'ଣ ଥିବ, କିଏ କାନ୍ଦୁଥିବ। ମର୍ଯ୍ୟାଦା ପୁରୁଷ ରାମ ତ ଭାରି ଦୟାବନ୍ତ। କହିଲେ, ହନୁମାନ, ତୁ ଯା, ଦେଖିକି ଆ, ଯଦି ମାୟା ହେଇଥିବ ହେଇଥିବ, ଆଉ ଆମେ ତାକୁ ତା ସାଙ୍ଗରେ ମିଶିବାନି କି କଥା ହେବାନି, ସରିଲା। ଆଉ ସଙ୍କଟମୋଚନ ହନୁମାନ ଗଲେ। ଦେଖିକି ସଙ୍କଟମୋଚନ ହନୁମାନଙ୍କର ମୁଣ୍ଡ ଖରାପ। ଅଳ୍ପ ବୟସର ନାରୀ, କିନ୍ତୁ ସିଏ ଏମିତି ମାୟା କରିକି ଆସିଛି, ଅପୂର୍ବ ସୁନ୍ଦରୀ, ଯେମିତି ସ୍ୱର୍ଗ ଅପ୍ସରା ଭଳି। ଆଶ୍ଚର୍ଯ୍ୟ ହେଇଗଲା ହନୁମାନ, ଦେଖିକି ଫେରି ଆସିଲା, ପାଖକୁ ଯାଇପାରିଲାନି। ତାର ଏତେ ସୁନ୍ଦର ଦେଖିବାକୁ, ପାଖକୁ ଯାଇପାରିଲାନି। ଆସିକି ପହଞ୍ଚିଲା ମର୍ଯ୍ୟାଦା ପୁରୁଷ ରାମଙ୍କ ପାଖରେ। ହେଲେ, ପ୍ରଭୁ, ଆଉ ହଁ, ନାରୀ ଜଣେ କାନ୍ଦୁଛି, ତା ପତି ପୁତ୍ରକୁ ସେଇ କାନ୍ଦିବା ଛଳରେ କହୁଛି, ଶତ୍ରୁ ମାରିଦେଲା, ଆଉ ମୁଁ ଏକାକିନୀ, ବହୁତ ସୁନ୍ଦର, ପ୍ରଭୁ ତୁମେ ତାକୁ ରଖିଦିଅ, ମା ଜାନକୀ ତ ଏଠି ନାହାନ୍ତି, ତୁମେ ତାକୁ ରଖିଦିଅ। କହିଲା, ହନୁରେ, ହସିଦେଲେ ମର୍ଯ୍ୟାଦା ପୁରୁଷ ରାମ। କହିଲେ, ତମର ପଶୁ ଜାତି, ତମର କିଛି ବିବାହ ନାହିଁ କି କିଛି ନାହିଁ, ଯାହାକୁ ପାରି ତାକୁ ରଖିପାରିବ। ଆମର ସବୁ ନିୟମ ବହୁତ ଅଛି, ତୁ ତ ଜାଣିଛୁ, ତୋ ମା ଜାନକୀ କୂଳଦୀପ ଛୁଇଁକି ଶପଥ ମୁଁ କରିଛି, ତା ଦେହ ଛୁଇଁକି ମୁଁ ନିଜେ କହିଛି, ସୀତା ବ୍ୟତୀତ ଅନ୍ୟ ନାରୀ ଅଙ୍ଗ ମୁଁ ଛୁଇଁବି ନାହିଁ। ତୁ ଗୋଟେ କାମ କର, ତୁ ରଖିଦେ। ସଙ୍କଟମୋଚନ ହନୁମାନ କହିଲେ, ପ୍ରଭୁ, ମୋର ଘର ଅଛି ନା ଦ୍ୱାର ଅଛି ନା କିଏ ଅଛି, ମୁଁ ତାକୁ ରଖିମି କୋଉଠି? ମୁଁ ହେନି ପଶୁ, ପଶୁ ଜାତି, ବଣରେ ବୁଲିବା ମୋର କାମ। ଆଉ ଗଧ ମୁଖରେ ଯଦି ଅମୃତ ଦେବେ, ତା ସ୍ୱାଦ ସେ ଜାଣିପାରିବ ନା? ଆଉ ପ୍ରଭୁ, ତୁମେ ତାକୁ ନା ଦାସୀ ହିସାବରେ ରଖ। ତେଣେ ଅପୂର୍ବ ସୁନ୍ଦରୀ ମାୟାରେ ହେଇକି ସେ ତାର କ୍ରନ୍ଦନ କରୁଛି। ମର୍ଯ୍ୟାଦା ପୁରୁଷ ରାମ ବୁଝେଇଲେ, କହିଲେ, ହନୁରେ, ହଉ, ରଖିବା କଥା ଛାଡ଼, ତୁ ଯା, ତାକୁ ପଚାରିବୁ କାନ୍ଦୁଛି କାହିଁକି। ସଙ୍କଟମୋଚନ ହନୁମାନ ଗଲେ। ଯାଇକି ପହଞ୍ଚିଗଲେ ସେ ଅପୂର୍ବ ସୁନ୍ଦରୀ ପାଖରେ।
କାହିଁକି କହିଲା, ସୁନ୍ଦରୀ, ତମ ପାଇଁ ସବୁ ଲୋକ କାନ୍ଦିବେ, ତମେ କାହିଁକି କାନ୍ଦୁଛ? ତମେ ତ ଅପୂର୍ବ ସୁନ୍ଦରୀ, ତମକୁ କେତେ ଲୋକ ନବା ପାଇଁ କାନ୍ଦିବେ, ତମେ କାନ୍ଦୁଛ କାହିଁକି? ତମ ଘର କୋଉଠି? ତମର ପିତା ନାଁ କ'ଣ? ପତି ନାଁ କ'ଣ? ଯଦି ଭାଇ ଅଛନ୍ତି ତା ନାଁ କ'ଣ? ଆଧାର କାର୍ଡ଼ ଫାଧାର କାର୍ଡ଼ ଆଣିଛ ନା? ଆଶ୍ଚର୍ଯ୍ୟ ସେ ନାରୀ କହିଲା, ଆଣେ କ'ଣ ଇଏ ମୋର ଏତେ ହିସାବ ମାଗିଲାଣି। ଟିକେ ନୀରବ ରହିଲା। ଫେର ହନୁମାନ ଆରମ୍ଭ କଲେ, କୁଆଡ଼କୁ ଯିବ, କୋଉଠୁ ଆଇଲ, ଘର କୋଉଠି? ଏକା ନିଶ୍ୱାସକୁ ହନୁମାନ ସବୁ କହିଦେଲେ। ହଉ, ଯଦି ଯୁଆଡ଼େ ଯିବ ଯାଇ, ଏଠି ଯାକେ ବସି କାନ୍ଦୁଛୁ କାହିଁକି? କୁଆଡ଼େ ଯିବା କଥା ଯାଉନା। ସେ ମାୟାବୀ ନାରୀ କହିଲା, ବାବୁରେ, ମୋ ଘର ହେଉଛି ପୁଣ୍ୟବନରେ, ତାରକା ମୋର ପିତା ନାଁ ହେଲା ତାରକା, ମୋ ଭାଇ ନାଁ ହେଲା ସୁରସେନ। ଶତ୍ରୁ ଆସିକି ମୋ ପିତାର ରାଜ୍ୟ ଧ୍ୱଂସ କଲା, ପିତା ମାତା ଭ୍ରାତା ସବୁ ଗଲେ, ଆଉ ମୋର କେହି ନାହାନ୍ତି, ମୁଁ ଏକା। କହିଲାନି ଆଉ ସିଏ ନା ମୋର ସ୍ୱାମୀ ଥିଲା, ମୋ ସ୍ୱାମୀକି ମାରିଲା, ଗର୍ଭରେ ଶିଶୁ ଥିଲା ତାକୁ ମାରିଲା, ସେ କଥା ଆଉ କହିଲାନି। କହିଲା ମୋର ସଖା ସହୋଦର କେହି ନାହାନ୍ତି, ସବୁ ତ ଜଳିଗଲା, କିଏ ଗୋଟେ ଆସିଥିଲା ନିଆଁ ଲଗେଇଲା, ସବୁ ତ ଯାଇ, ଆଧାର କାର୍ଡ଼ କୁଆଡ଼େ ଆସିବ ନା ଜାତକ କୁଆଡ଼େ ଆସିବ ମୁଁ କହିବି, ସେ କଥା ନୁହେଁ। ଆଉ ମୁଁ ଯେତେବେଳେ ବାପ ଘରେ ଥିନି, ଜନକପୁରୀ ମୋ ବାପ ଘର, ସେଠି ରାଜା ଜନକ, ତାଙ୍କ ନାଁ ଜାନକୀ, ସିଏ ମୋର ସଙ୍ଗାତ, ଆଉ କେହି ତ ନାହାନ୍ତି। ଆଉ ମୁଁ ଶୁଣିବାକୁ ପାଇଛି ଅଯୋଧ୍ୟାରେ କାଳେ କାଳେ ସିଏ ବିବାହ କରିଛନ୍ତି, ତାରି ପାଖରେ ଯାଇକି ରହିମି, ଆଉ ମୋର ଆଉ କେହି ନାହାନ୍ତି, କିଏ ମୋତେ ନେଇକି ଛାଡ଼ିବ? ସେ ମାୟାବିନୀ ନାରୀ କହୁଛି। ଯେତିକି ଜୋରରେ କାନ୍ଦୁଥିଲା ଆହୁରି ଜୋରରେ କାନ୍ଦିଲା। ସଙ୍କଟ ମୋଚନ ହନୁମାନ କହିଲେ, କିଛି କାନ୍ଦିବା ଦରକାର ନାହିଁ, ଏଇ ଯୋଉ ପ୍ରଚଣ୍ଡ ପର୍ବତ ଦେଖାଯାଉଛି, ସେ ପ୍ରଚଣ୍ଡ ପର୍ବତ ଯାଉନି କି ତାଙ୍କ କାନ୍ତ ପା, ତାଙ୍କ ପତି ଅଛନ୍ତି, ଆଉ ସିଏ ତମକୁ ନେଇକି ଛାଡ଼ିଦେବେ, ଅସୁବିଧା କ'ଣ ଅଛି? ଆଉ ସେ ବିଲଙ୍କାକୁ ଆସିଛନ୍ତି, ବିଲଙ୍କା ରାବଣକୁ ମାରିବେ, ଆଉ କିଛି ତମର ଚିନ୍ତା ନାହିଁ। ଅଯୋଧ୍ୟାରେ ନେଇକିନି ମୋ ପ୍ରଭୁ ରାମଚନ୍ଦ୍ର ନେଇକି ଛାଡ଼ିଦେବେ, ମୁଁ ତାଙ୍କର ସେବକ। ନିଆଁରେ ଯେମିତି ପାଣି ପକେଇଲା ଭଳିଆ ବନ୍ଦ ହେଇଗଲା ତାର କାନ୍ଦଣା। ମାୟା ଆରମ୍ଭ କରିବ, ହାତ ଯୋଡ଼ିଦେଲା ମାୟାବିନୀ। ଆଉ ମତେ ଟିକେ ଦୟା କର, ମତେ ସୀତାଙ୍କୁ କେମିତି ଟିକେ ଦର୍ଶନ ପାଇମି ସେ ବ୍ୟବସ୍ଥା କର। କହିଲା ହଉ, ମୋ ପ୍ରଭୁଙ୍କୁ ମୁଁ ପଚାରି ଆସେ। ହନୁମାନ ଗଲେ, କହିଲେ ପ୍ରଭୁ, ଏଇ ଯୋଉ ନାରୀଟି କାନ୍ଦୁଥିଲା ଆମ ଜାନକୀ ଦେବୀଙ୍କ ସଙ୍ଗାତ, ସେ ପୁଣ୍ୟ ବନରେ ତା ଘର, ସେ ଗୋଟେ ଅନାଥା, ତାର କେହି ନାହାନ୍ତି। ଆଉ ସେ କହିଲା ମୁଁ ଜାନକୀ ସଙ୍ଗାତ, ଅଯୋଧ୍ୟାକୁ ଯିମି ବୋଲି ବାଟ ଖୋଜୁଛି, ମତେ କିଏ ନେଇକି ଛାଡ଼ିବ।
ମର୍ଯ୍ୟାଦା ପୁରୁଷ ରାମକୁ କହିଲେ, ହନୁମାନ ରେ, ଆଉ ବୁଝି ସୁଝିକି କାର୍ଯ୍ୟ କରିବୁ। ଆଉ ହଉ, ଯଦି ହେଲା ଜଣେ ଅନାଥ ଲୋକ, ତାକୁ ସସମ୍ମାନେ ଘିନିଆ ଆଣିକି ନେଇ ପର୍ବତରେ ରଖା, ଯଦି ଫଳମୂଳ କିଛି ପାଇବ ଆଣିକି ଦେ। ସଙ୍କଟମୋଚନ ହନୁମାନ ପୁଣି ମର୍ଯ୍ୟାଦା ପୁରୁଷ ରାମଙ୍କ ପାଦରେ ନମସ୍କାର କରି ସେ ନାରୀ ପାଖକୁ ଗଲା। କହିଲା, ସୁନ୍ଦରୀ, ପ୍ରଭୁଙ୍କ ଆଜ୍ଞା ହେଲା, ଆଉ କିଛି ଚିନ୍ତା କରିବା ଦରକାର ନାହିଁ, ଆଉ ଚାଲ ପର୍ବତ ଉପରକୁ ଚାଲ, ଆଉ ମୁଁ ଯାଉଛି, ଏଇ ଯୋଉ ପର୍ବତ ଦେଖା ହଉଛି ଏଇଠିକି ଯିବ, ଆଉ ମୁଁ ଯାଉଛି ଫଳମୂଳ ନେଇକି ଆସେ। ଅସୁରୁଣୀ ମାୟାରେ ତ ଅଛି, ସବୁ ସେ ଜାଣିଛି। ପର୍ବତ ଉପରେ ଯାଇକି ବସିଲା, ଆଉ ଫଳମୂଳ ଆଣିକି ସଙ୍କଟମୋଚନ ହନୁମାନ ଦେଲେ, ଖାଇଦେଲା। ଅସୁରୁଣୀ ତାକୁ ତାର ସମୁଦ୍ରକୁ ସାଙ୍ଗେ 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 ଖାଇଦେଲା। ସନ୍ଧ୍ୟା ସମୟ ହେଇଗଲା। ମର୍ଯ୍ୟାଦା ପୁରୁଷ ରାମ ନିତ୍ୟକର୍ମ କଲେ। ସଙ୍କଟମୋଚନ ହନୁମାନ ଜି କହିଲେ, ଖାଇକି ଏଇଠି ପର୍ବତ ଉପରେ ଶୋଇପଡ଼ିବୁ, ଏଠି ଆଉ ବିଛଣା ଖଟମଟ କୁଆଡ଼ୁ ଆସିବ? ଆଉ ଏତେ ଏ କଥା କହି ସଙ୍କଟମୋଚନ ହନୁମାନ ମର୍ଯ୍ୟାଦା ପୁରୁଷ ରାମଙ୍କ ପାଖରେ ଆସିକି ପହଞ୍ଚିଲା। କହିଲା, ଫଳମୂଳ ଦେଇଯାଇଛି, ଖାଉଛି। କହିଲା, ତାକୁ ସବୁ ପଚାରୁଛୁ ତ? ହନୁମାନଜୀ କହିଲେ, ହଁ ପଚାରୁଛି। ଆଉ ମର୍ଯ୍ୟାଦା ପୁରୁଷ ରାମକୁ ପାଦ ସେବା ଟିକେ କରି ହନୁମାନ କହିଲା, ମୁଁ ଦେଖେ ସେ ଶୋଇଛି କି ନାହିଁ। ଗଲା ବେଳକୁ ଅସୁରୁଣୀ ତାର ଚିନ୍ତା କରୁଛି, ତାକୁ ଆଉ ରାତିରେ ନିଦ ଅଛି, ରାମକୁ ଆଗେ ଗିଳିମି। ଏକଥା ଚିନ୍ତା କରୁ କରୁ ହନୁମାନ ଯାଇଛି ଚେକ୍ କରିବା ନେଇକି, ଶୋଇଛି କି ବସିଛି କି ହସୁଛି କି ଦେଖିବାକୁ। ଗଲା ବେଳକୁ ବସିଛି। ଧୀରେ ଧୀରେ ଡାକିଲା ହନୁମାନଜୀ କି, କହିଲା, ଶୁଣ ଏଠିକି। ଆଇଲା ହନୁମାନଜୀ ଆଇଲେ। କହିଲା, କେମିତି ନାଁ ପାଇଯାଇଛି? କହିଲା, ଶୁଣ ହନୁମାନ, ଗୌରବ କରିକି ସସମ୍ମାନେ ଡାକିଲା। କହିଲା, ତମେ ଯେତିକି ମୋର ସେବା କଲଣି ବହୁତ ହେଇଗଲାଣି, ମୁଁ ତମ ଉପରେ ମୋର ଭଲ ପାଇବା ଆସିଗଲାଣି, ମୋ ସହିତ ରାସକ୍ରୀଡ଼ା କଲ, ମୁଁ ତ ତୁମର ହେଇଗନି, ଆଉ ମୋର ଆଉ ଅନାଥ କିଏ ଅଛି? ସଙ୍କଟମୋଚନ ହନୁମାନ କଣ ଏଡ଼େ ବୋକା? ସେ ପ୍ରଭୁଙ୍କ ନିର୍ଦ୍ଦେଶନ ପାଇନେ କିଛି କରିବେନି। ଆଉ ମୁଁ ତ ଷୋଳ ବୟସୀ ନାରୀ, ଆଉ ମୁଁ ତମକୁ ଭଲ ପାଇ ସାଇନିନି, ତମେ ଆଉ ମତେ ମନା କରନା। ଆଉ ଯଦି ମନା କରିବ ମୁଁ ଅଭିଶାପ ଦେବି। ସଙ୍କଟମୋଚନ ହନୁମାନ ଜି ବଟା ପତ୍ର ଭଳିଆ ଥରିଲେଣି। ଇଏ କଣ କହିଲାଣି ଅଭିଶାପ ଦବ, ଫେର କହିଲାଣି ରାସକ୍ରୀଡ଼ା କର, ମୁଁ ତମକୁ ଭଲ ପାଉଛି, ଇଏ ନୁହେଁ। ହନୁମାନଜୀ ଆଉ ବିରକ୍ତି ହେଲେନି, କୋମଳ ବାକ୍ୟରେ କହିଲେ, ତୁମେ ବର୍ତ୍ତମାନ କହୁଥିଲ ନା ଆମ ଠାକୁରାଣୀଙ୍କ ସୀତା ଠାକୁରାଣୀଙ୍କ ସଙ୍ଗାତ ବୋଲି, ପୁଣି କଣ କହିଲଣି ମୋ ସାଙ୍ଗରେ ରାସକ୍ରୀଡ଼ା କଲ, ମୁଁ ତୁମର ହେଇଗନି? ମୋତେ ଭାରି ସନ୍ଦେହ ହେଉଛି। ତୁମେ ଜାନକୀ ଦେବୀଙ୍କ ସଙ୍ଗାତ ନୁହେଁ, ଯଦି ହେଇଥାନ୍ତ ସିଏ ତ ମୋର ମା, ତୁମେ ମୋର ମା, ତମେ ରାସକ୍ରୀଡ଼ା କଥା କହିନଥାନ୍ତ, ତେଣୁ ତୁମେ ମାୟାରେ ଆସିଛ। ଯେମିତି ଶୁଣିଦେଲା ଅପୂର୍ବ ସୁନ୍ଦରୀ ନାରୀ। ସିଏ ବି ମନରେ ଟିକେ ଭୟ କରିଗଲା। କହିଲା, ଇଏ ମୋର ମୁଁ ଗୁପ୍ତରେ ମାୟାରେ ଆସିଛି ବୋଲି ଇଏ ଜାଣିଦେଲା, କେମିତି ଜାଣିଲା? କହିଲା, ନା, ଇଏ ଯଦି ଏଠୁ ଫେରିବ, ରାମକୁ ଯାଇ କହିଦବ। ଆଗ ଆଉ କାଳ ବିଳମ୍ବ କରିମିନି, ସାଙ୍ଗେ ସାଙ୍ଗେ ଗିଳିମି। ପାଟି ବିସ୍ତାର କଲା, ଗିଳିଦେଲା ସେ ସଙ୍କଟମୋଚନ ହନୁମାନ। ଗିଳି ଦେଇକି ଆଉ ବି ଡେରି କଲାନି। କହିଲା, ରାମ ଆସିନେ ଏଠିକି ବଡ଼ ଅଡ଼ୁଆ କରିବ। ଦି ଚାରି ଖେପାରେ ଯାଇକି ବିଲଙ୍କା ନଗରରେ ରାଜାଙ୍କ ସିଂହଦ୍ୱାରରେ ପହଞ୍ଚିଲା। ତା ସ୍ୱାମୀ ତ ମନ୍ତ୍ରୀ ଥିଲା। ରାଜାଙ୍କୁ ଯାଇକି ଦେଖା କଲା। କହିଲା, ମୋ ସ୍ୱାମୀ କି ମାରିଥିଲା ରାମ, ମୋ ପୁତ୍ର ଶିଶୁପୁତ୍ରକୁ ବି ନାଭିଦତ୍ତକୁ ବି ମାରିଲା, ତୁ ରାଜା ରାମକୁ ମାରିପାରିଲୁନି, ମୁଁ ମାୟା ରୂପ ଧରିକି ଯାଇକି ହନୁମାନଙ୍କୁ ଆଣିଛି। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏଇଠୁ ସମାପ୍ତ କରିବା। ପୁଣି ଆପଣମାନେ ଶୁଣିବେ ଆଗାମୀ ଅଧ୍ୟାୟରେ। ଜୟ ଶ୍ରୀରାମ,